ନାହିଁ ତ ଭୋଟ ନାହିଁ। ନିର୍ବାଚନ ବାଜିରେ ଲାଗିଛି କି ଟଙ୍କା? ପାଞ୍ଚଟି ରାଜ୍ୟରେ ନିର୍ବାଚନ। ରାଜସ୍ଥାନ ଏବଂ ଛତିଶଗଡ଼ରେ ଟଙ୍କା ଖେଳୁଛି ଖେଳ। ଇଡି ଜବତ କରିଛି ପୁଳା ପୁଳା ଟଙ୍କା। କିଏ ଆଣୁଛି ଟଙ୍କା ଆଉ କିଏ ଜବତ କରୁଛି? ପାଞ୍ଚଟି ରାଜ୍ୟ ନିର୍ବାଚନ ପରିପ୍ରେକ୍ଷୀରେ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, କେଉଁଠୁ ଆସୁଛି ଏତେ ଟଙ୍କା? ଡିସେମ୍ବର 7 ତାରିଖରୁ ନଭେମ୍ବର 30 ତାରିଖ ପାଞ୍ଚଟି ରାଜ୍ୟରେ ନିର୍ବାଚନ। ମିଜୋରାମ, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଏବଂ ଛତିଶଗଡ଼ରେ ଜୋରଦାର ପ୍ରଚାର ଜମୁଛି। ନିର୍ବାଚନ ବାଜିରେ ବାଜିଗର କିଏ ହେବ ଭିନ୍ନ କଥା, ଟଙ୍କାକୁ ନେଇ କିନ୍ତୁ ଖେଳ ଜମୁଛି। ଯେଉଁଠି ଟଙ୍କା ସେଇଠି ଇଡିର ତନାଘନା। କହିବାକୁ ଗଲେ ମିଜୋରାମ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ଠାରୁ ଇଡିର ତୀକ୍ଷ୍ଣ ନଜରରେ ରାଜସ୍ଥାନ ଏବଂ ଛତିଶଗଡ଼ ରାଜ୍ୟ। ବିଧାନସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ଚଢ଼ାଉ କରିଛି ଇଡି। ମହାଦେବ ଅନଲାଇନ୍ ବେଟିଂ ଆପ୍ ଲିଙ୍କରେ ଜବତ ହୋଇଛି ପ୍ରାୟ 5 କୋଟି ନଗଦ ଟଙ୍କା। ରାୟପୁର ଭିଲାଇ ସହରରୁ 4 କୋଟି 92 ଲକ୍ଷ ଟଙ୍କା ଜବତ ହୋଇଛି। ମହାଦେବ ବେଟିଂ ଆପ୍ର ଜଣେ ପ୍ରମୋଟର ଏହି ଟଙ୍କା କୋରିୟର କରିଥିଲେ। ନିର୍ବାଚନରେ ବ୍ୟବହାର ହୋଇଥାନ୍ତା ଏହି ଟଙ୍କା। ରାୟପୁର ଏକ ହୋଟେଲ ପାର୍କିଂ ଏରିଆରେ ଥିବା କାରରୁ 3 କୋଟି 12 ଲକ୍ଷ ଟଙ୍କା ମିଳିଥିଲା। ଭିଲାଇର ଏକ ଘରୁ 1 କୋଟି 80 ଲକ୍ଷ ଟଙ୍କା ଜବତ କରାଯାଇଛି। ନିର୍ବାଚନ ପାଇଁ ଟଙ୍କା ଡିଲ୍ରେ କିଛି ସରକାରୀ କର୍ମଚାରୀ ସାମିଲ ଅଛନ୍ତି। ସିଆରପିଏଫ୍ ଗାଡ଼ି ଉପରେ ବି ସନ୍ଦେହ ଉଠିଛି। ବିଜେପି ଦଳକୁ ଦୋଷାରୋପ କରିଛି କଂଗ୍ରେସ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା ଏହି ଗମ୍ଭୀର ପ୍ରସଙ୍ଗ ଉଠାଇଛନ୍ତି। ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବିଜେପି ଚାଲ ଚଳାଇଛି ବୋଲି କହିଛନ୍ତି। ସରକାରଙ୍କ ସଶସ୍ତ୍ର ବାହିନୀର ଅସ୍ତ୍ରଶସ୍ତ୍ର ଯାଞ୍ଚ କରିବା ପାଇଁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରାଯାଇଛି। ଏହା ପୂର୍ବରୁ ବାଘେଲା ସାମ୍ପ୍ରଦାୟିକତା ଏବଂ ଧର୍ମ ପରିବର୍ତ୍ତନ ପ୍ରସଙ୍ଗ ଉଠାଇ ବିଜେପିକୁ ଶାଣିତ ଆକ୍ରମଣ କରିଥିଲେ। ଛତିଶଗଡ଼ରେ ରମନ ସିଂଙ୍କ ବ୍ରିଗେଡ୍ କିନ୍ତୁ ପ୍ରତି ଆକ୍ରମଣରେ ସକ୍ରିୟ। ଜନଜାତି ଏବଂ କୃଷକଙ୍କ ଭୋଟ ହାତେଇବା ପାଇଁ ଜିନଜାଲ ଲଗାଇ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ଟଙ୍କା କ'ଣ ଛତିଶଗଡ଼ କୃଷକଙ୍କ ଭୋଟକୁ ପ୍ରଭାବିତ କରିପାରିବ? ହୁଏତ ପାରିବ ନାହିଁ ବୋଲି ନିର୍ବାଚନରେ ଟଙ୍କା ଖେଳ ଏବଂ ଇଡି ସକ୍ରିୟ। ଏହାରି ଭିତରେ ରାଜସ୍ଥାନରେ ବିଜେପି ତାର ତୃତୀୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମହେନ୍ଦ୍ର ସିଂ ରାଠୋରଙ୍କୁ ସର୍ଦ୍ଦାରପୁର ଆସନରୁ ପ୍ରାର୍ଥୀ କରିଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ମହେନ୍ଦ୍ର ସିଂ ରାଠୋର ଲଢ଼ିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୋଧରେ। ଇଣ୍ଡିଆ ମେଣ୍ଟରେ କଂଗ୍ରେସକୁ ନେଇ ଅସନ୍ତୋଷ ବିଜେପିକୁ ବଳ ଯୋଗାଉଛି। ମଧ୍ୟପ୍ରଦେଶରେ ସପା ସହିତ ଆସନ ବୁଝାମଣା ପାଇଁ ଅଖିଳେଶ ଯାଦବଙ୍କ ସହିତ ବିବାଦ ମେଣ୍ଟ ଭିତରେ ବୁଝାମଣାର ଅଭାବକୁ ଦର୍ଶାଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଅସନ୍ତୁଷ୍ଟ। ଏଭଳି ବିଭିନ୍ନ କାରଣ ପାଇଁ ଇଣ୍ଡିଆ ମେଣ୍ଟ ଏବଂ ରାହୁଲ ଗାନ୍ଧୀକୁ କଟାକ୍ଷ କରିବାକୁ ବିଜେପିକୁ ମୌକା ମିଳିଯାଉଛି। ଚର୍ଚ୍ଚା ହେଉଛି, ରାଜସ୍ଥାନରେ ବାଜି ମାରିବା ପାଇଁ ବିଜେପି କଳବଳ ଲଗାଇଛି। ଚର୍ଚ୍ଚା ହେଉଛି, ଇଡି ହେଉଛି ବିଜେପି ଅସ୍ତ୍ରର ଅଂଶବିଶେଷ। ନିର୍ବାଚନ ପୂର୍ବରୁ ରାଜସ୍ଥାନରେ ଇଡି ଖୁବ୍ ସକ୍ରିୟ। ରାଜସ୍ଥାନର କଂଗ୍ରେସ ଅଧ୍ୟକ୍ଷ ଗୋବିନ୍ଦ ସିଂ ଡୋଟାସରାଙ୍କ ପୁଅ ଅଭିଳାଷ ଏବଂ ଅବିନାଶଙ୍କୁ ଇଡି ସମନ କରିଛି। ସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରଶ୍ନପତ୍ର ଲିକ୍ ମାମଲାରେ ସମନ କରିଛି। ଏଫଆଇଆର୍ରେ ମନି ଲଣ୍ଡରିଂ କଥା ସାମ୍ନାକୁ ଆସିଛି। ଗତ 30 ତାରିଖରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବଙ୍କୁ ଜେରା କରିଥିଲା ଇଡି। ବୈଦେଶିକ ବିଦେଶୀ ମୁଦ୍ରା ନିୟମ ଉଲ୍ଲଂଘନ ମାମଲାରେ ଜେରା କରିଥିଲା। ଅକ୍ଟୋବର 15 ତାରିଖରେ ଇଡି ରାଜସ୍ଥାନର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପ୍ରାୟ 12 ଲକ୍ଷ ଟଙ୍କା ଏବଂ ବିଭିନ୍ନ ଆପତ୍ତିଜନକ କାଗଜପତ୍ର ଜବତ କରିଥିଲା। କଂଗ୍ରେସ ନେତା ଦିନେଶ ଖୋଡ଼ାନିଆ, ଲୋକତାନ୍ତ୍ରିକ ପାର୍ଟି ନେତ୍ରୀ ସୁଧା ଚୌଧୁରୀ, ଅଶୋକ ଜୈନ, ସୁରେଶ ଢାକା ଏବଂ ଆଉ କିଛି ଲୋକଙ୍କ ଘର ଉପରେ ଚଢ଼ାଉ ହୋଇଥିଲା। ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟର ଅବସ୍ଥା ଆକଳନ କଲେ ଲାଗୁଛି, ନିର୍ବାଚନ ବିଜୟର ମାଧ୍ୟମ ଭାବେ ଟଙ୍କାକୁ ବ୍ୟବହାର କରାଯାଉଛି। ସରକାରଙ୍କ ଅଧୀନରେ ଥିବା ତଦନ୍ତକାରୀ ସଂସ୍ଥା ମଧ୍ୟ ବିରୋଧୀ ପକ୍ଷଙ୍କ ଟଙ୍କାକୁ ନାନା ଉପାୟରେ ଜବତ କରିବା ମୌକା ଛାଡୁନାହାନ୍ତି। ଅର୍ଥନୈତିକ ଆର୍ଥିକ କାରବାର ଅଭିଯୋଗରେ ବିରୋଧୀଙ୍କୁ ଭୟଭୀତ କରିବା ମଧ୍ୟ କ୍ଷମତା ରାଜନୀତିର ଅଂଶ ପାଲଟି ଯାଇଛି। ନିର୍ବାଚନ ପୂର୍ବରୁ ବିଭିନ୍ନ କାରସାଦି ସତେ, କିନ୍ତୁ ସ୍ପଷ୍ଟ ହୋଇପାରୁନାହିଁ ଏତେ ଟଙ୍କା ଆସୁଛି କେଉଁଠୁ, ଯାଉଛି କୁଆଡ଼େ। ଭୁବନେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।